କେତେ ଧାନ ବୋହିବୁ?
ବହୁତ।
କେତେଟା?
1000ଟା।
1000ଟା ଧାନ ବୋହିବୁ? ଛୁଆଟା ଧାନ ବୋହି ବୋହି ହଇଁସେ ଧଇଁସେ ହେଇଗଲାଣି, ପାଣି ପିଉଛି। ମୁଁ ଲଗେଇବୁନି। ଫସଲ ବିଲ ଆମର ଏଇଟା, ଫସଲ ବିଲ ଏଇଟା। କୂଅଟା, ଏଇଠୁ ପାଣି ଯାଉଛି। ଏଇଟା ଆମର କୋବି ଲାଗିଛି।
ଏ ଦେଖନ୍ତୁ, ବୋହିକି ଆଣୁଛି ବୁବା ଦାଦା। ଏ ଦେଖନ୍ତୁ, କେତେ ଯାଏ ବୋହି ସାରିଲାଣି। ଦେଖନ୍ତୁ, ଆଉ ମୁଁ ଏଗୁଡ଼ା ସବୁ ବୋହିଛି, ସିଏ ଏତିକି ବୋହିଲା।
ଅଛି ବୁଟୁଲ, ଚଲ। ଏଇଟା ଆମର କୋବି ବିଲ। ବାପା ସେପଟେ ଧାନ ନେଇକି ଆସୁଛନ୍ତି। ଏଇଠି ବାପା ସେପଟେ ଧାନ ନେଇକି ଆସୁଛନ୍ତି। ଆଗରୁ ଉଠି ଯା, ଆଗରୁ ଉଠି ଯା। ତାପରେ ଏଇଟା କୋବି ବିଲ ଦେଖିପାରୁଥିବେ। ଏଇଟା ଆମର ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ଲାଗିଛି। ଏଇଟା ଲଙ୍କା ଗଛ ଲାଗିଛି।
ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର।
ହଁ, ଏପଟେ ବାଇଗଣ ଗଛ ଲାଗିଛି। ବିଭିନ୍ନ ପ୍ରକାର ପନିପରିବାର ଗଛ ଆମ ବାଡ଼ିରେ ଲାଗିଛି। ତା ସହିତ ଏଇଟା କେଉଁ ଗଛ ମୁଁ ଜାଣିପାରୁନି ଠିକ୍ସେ। ଯଦି ଆପଣମାନେ ଜାଣିପାରୁଛନ୍ତି ଏଇଟା କେଉଁ ଗଛ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ଗଛ। ଏଇଟା କଖାରୁ ଗଛ ଲାଗିଛି ଏମିତି। ଏଇଭଳି ଭାବରେ ଆମ ବିଲରେ ଚାଷ ହେଇଛି। ଏଇଟା ବି କେଉଁ ଗଛ ମୁଁ ଜାଣିନି। ଏଇଟା ବି ଯଦି ଆପଣମାନେ ଜାଣିଥିବେ ଏଇଟା କେଉଁ ଗଛ, ଏଇଟା କେଉଁ ଗଛ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନା ପୁଅ। ଚାଲ ଯିବା, ଧାନ ବୋହିବା। ଏଇଟା ଆମର କଣ୍ଟା ଲାଗିଛି। ଏଇ ଦେଖୁଥିବେ ଆପଣ, ଏଇ ବିଲଟା ଟୋଟାଲ ଏପଟେ ସେପଟେ ଏଇଟା 6 ଗୁଣ୍ଠ ବିଲ ଅଛି ଟୋଟାଲ ଆମର। ମାନେ କେବଳ ପରିବା ଲଗା ହେଇଛି। ତାକୁ ଛାଡ଼ିଦେଲେ ଅନ୍ୟ ବିଲ ମାନେ ବି ବହୁତ ଅଛନ୍ତି। ଏଇପଟେ ଆମର ପାଣି ଯାଏ, ଯେଉଁ ଫସଲ ହୁଏ ଗଛରେ ପାଣି ମଡ଼ିବା ପାଇଁ ଏସବୁ ପାଣି ହୁଏ। ପଥର ପଡ଼ିଛି ଏଠି, ଘର ହେବ ଆଗକୁ। ଚାଲିଛି ଏଇଭଳି ଭାବରେ। ସେଇଟା ଫସଲ ବିଲ ଆମର, ଏଇଟା ଫସଲ ବିଲ। ଏଇଟା କୂଅଟା, ଏଇଠୁ ପାଣି ଯାଉଛି। ଏଇଟା ଆମର କୋବି ଲାଗିଛି, କୋବି ବିଲ ଏଇଟା, କୋବି ଲାଗିଛି। ସେପଟେ ଧାନ, ସେପଟେ ଚାଲିଛି ଧାନ ମେସିନ୍ ଚାଲିଛି ସେପଟେ। ଏଇଟା ଦେଖିପାରିବେ, ଏଇଟା ଧାନ ମେସିନ୍ ଚାଲିଛି ଏଇଭଳିଆ ଭାବରେ। ଏଇଟା ଆମ ଗାଁ। ଏଠି ପାଳଭୂତ ଦେଖିନଥିବେ, ପାଳଭୂତ।
ଦାଦୁ ବି ବୋହିକି ଆଣୁଛନ୍ତି। କେଯାଏ 6ଟା ବୋହିକି ଆଣୁଛନ୍ତି କେଯାଏ କଷ୍ଟରେ। ଆଉ ଦେଖନ୍ତୁ, ଖରା ବି ପଡ଼ିଛି। ଏ ଦେଖନ୍ତୁ, ଦାଦୁ ବୋହିକି ଆଣୁଛନ୍ତି। ଦେଖନ୍ତୁ, ଏ ଦାଦୁ ବୋହିକି ଆଣୁଛନ୍ତି। ଆଇଲେ ଆଇଲେ। ଏ ଦେଖନ୍ତୁ। ଦେଖନ୍ତୁ ସାରେ, ଦେଖିପାରନ୍ତୁନି, ଦେଖିପାରନ୍ତୁ ସେ କେତେ କଷ୍ଟ କରିକି, ମେହନତ କରିକି ଆଉଛନ୍ତି। ଦେଖନ୍ତୁ କେଯାଏ।
ଓହୋ।
ନିଅ ପାଣି ପିଇ। ଦେଖନ୍ତୁ, ବୁବାଟା ଥକିଗଲା, ସାରେ କୁଆଡ଼େ ଅନେଇଛି।
ପାଣି ଅଛି?
ହୁଁ।
ପାଣି?
ହୁଁ।
କ'ଣ ଭିଡ଼ିଓ କରୁଛୁ?
ହୁଁ।
କ'ଣ ବ୍ଲଗ୍ସ କରୁଛୁ, ବ୍ଲଗ୍ସ?
ହୁଁ। ନିଅ ପାଣି।
ଓହୋ।
ଏଇ ଦେଖନ୍ତୁ, ମୁଁ ପାଣି ନବାକୁ ଯାଇଥିଲି, କୁକୁର ମୋତେ ଗୋଡ଼େଇଲା, ଭୁକିଲା। ସିଏ ବି ମୋ ବୋଉ ଆସିକି ନେଇଗଲା। ଏଇ ଦେଖନ୍ତୁ, ପାଣି ଆଣିଛି, କେତେ କଷ୍ଟରେ ବୁବାଟା ପିଇଛି।
ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଧାନ ବୁହା କାମ ଚାଲିଛି। ମୋତେ ଲାଗୁଛି ଆଜି ତ ଧାନ ବୁହା ହେଇଯିବ, ସବୁ ଧାନ ବୁହା ଆଜି ସରିଯିବ। ଆଉ ପୁଅ, କ'ଣ କହିବୁ କହ।
କିଛି କହିବିନି।
କିଛି କହିବୁନି? ଧାନ କେତେ ହଳ ବୋହୁଛୁ?
ମୁଁ 1000ଟା।
1000ଟା ବୋହିଛୁ?
ଦେଖନ୍ତୁ।
ଦେଖିପାରୁଥିବେ, ଏତେ ସବୁ ଧାନ ଆମେ ବୋହି ସାରିଲୁଣି, ଆଉ ଅଳ୍ପ ମାତ୍ରାରେ ଅଛି। ଯିବୁ, ଧାନ ବୁହା ବୋହି ହେବ। ସେପଟେ ବାପା ଆସୁଛନ୍ତି ଧାନ ବୋହିକି। ଯିବା, ପାଣି ପିଇଲେ, ଟିକେ ରେଷ୍ଟ ନେଇଗଲେ, ଏବେ ପୁଣି ଯିବା, ବାହାରିବା, ଚାଲ।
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 ଦେଖ, ବୁବା ଦାଦା କେଯାଏ ଧାନ ବୋହିକି ପାଣି ପିଉଛି, ଥକି ଯାଇଛି। କେତେଟା ଧାନ ବୋହିଛୁ ବୁବା ଦା? ଦେଖନ୍ତୁ।
ପୁଅ, ଆମ କୋବି ବିଲ ଟିକେ ଦେଖେଇ ଦିଅ ଗାଇସ୍ ମାନଙ୍କୁ।
ଖାଇଛି, ଦେଖ ଆମ କୋବି ବିଲ ଦେଖ।
ସଜନା ଗଛ ଦେଖେଇ ଦିଅ ସେଠି, ସଜନା ଗଛ ସେଠି ଦେଖେଇ ଦିଅ।
ଦେଖ ସଜନା ଗଛ।
ଆମ୍ବ ଗଛ ଦେଖେଇ ଦିଅ।
ଦେଖ।
ଏଟା କୋଉ ବିଲ? କୋବି ବିଲ। ଏଇଭଳି ଭାବରେ ଧାନ ବୁହା ବୁହି ଚାଲିଛି।
ଏଇ ଦେଖନ୍ତୁ, ଆମ କସରତ କରିବା ବାଲା ପିଲା।
ଗଛ ମାଡ଼େ ନା, ଗଛ ମାଡ଼େ ନା, ସେ ଗଛ ସାଇଡ଼ରେ।
ଦେଖନ୍ତୁ, ଆମେ ସବୁ ଧାନ ବୋହୁଛୁ। ଏଇ ଦେଖନ୍ତୁ।
ଯିବି ନା ବୁବା ନେଇ ଆସିବ ଆଉ ବାନ୍ଧବ କି ଆଉ ଗୋଟେ ଥର?
ଚାଲିଛି କାମ। ଏଇ ଦେଖନ୍ତୁ, ଆମ ବିଲ ବଢ଼ିଆ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଆମେ ସେଇଠି ବୋହିଛୁ। ମୁଁ ବହୁତ ସାରା ହଜାରଟା ବୋହିଛି। ସେଇଠି ବୁବା ଦାଦା ଯାଉଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆମେ କେତେ ସାରା ବୋହି ଦେଇଛୁ। ଦେଖନ୍ତୁ, ସେ ଥକିଗଲା, ସେଇଥିପାଇଁ ତାକୁ ବାଦ ଦେଇଦେବି।
ଧାନ ବୁହା ହବ ନା ପୁଅ? କ'ଣ କହିବୁ, ଧାନ ବୋହିବୁ? ଏଠିକା, ଏଠିକା ଆସ, ଏଠିକା। କ'ଣ କହିବୁ, ଧାନ ବୋହିବୁ?
ହଁ।
କେତେ ଧାନ ବୋହିବୁ?
ବହୁତ।
କେତେଟା?
ହଜାରଟା।
ହଜାରଟା ଧାନ ବୋହିବୁ? ଧାନ ଲୋଡ଼ ହେଉଛି ନା? ଏଇଟା କିଏ ନେବ ଏ ଧାନ?
ମୁଁ ନେବି।
ଏଇ ଯେଉଁ ଧାନ ଲୋଡ଼ ହେଉଛି, କିଏ ନେବ?
ବାପା, ସାନବାପା, ଦାଦୁ, ତୁ, ମୁଁ ନେବି।
ମୁଁ ନେବିନି?
ହଁ, ତୁ ନେବୁ। ତୁ ବା କହିଲି, ମୁଁ ବା କହିଲି।
ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବିଲ। ବିଲର ବର୍ତ୍ତମାନ ଧାନ ବୁହା ଆସିଛି, ଧାନ ବୁହା ହେଉଛି। ବାପା ସେଠି ଧାନ ଇଏ କରୁଛନ୍ତି। ଏଇଭଳିଆ ରହିବ। ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ସେମାନେ ଜାଣିପାରୁଥିବେ। ଏଇଭଳି ଭାବରେ ଆମର ରହିଛି। ଏଇଟା ପରିବା ବିଲ ଆମର। ଏଇଠି ଧାନ ଚାଷ ହେଇଥିଲା। ଏଇଟା ଆଉ ଅଳ୍ପ ଧାନ ଅଛି, ଆଉ ଦୁଇଥର ତିନିଥର କରି ହେଇଯିବ ନା ବାପା? ଆଉ ଦୁଇଥର ତିନିଥର କରି ହେଇଯିବ। ଓହୋ, ଗୋଟେ କ'ଣ ପଶିଗଲା। ଧାନ ଲୋଡ଼ ହେଉଛି ସେଇଠି। ବୁଟୁଲ ଆସୁଛି। ଜଲ୍ଦି ଆସ। ଜଲ୍ଦି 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 ଜଲ୍ଦି। ଧାନ ଗୁଡ଼ା ଖୁଦେ ନା, ସାଇଡ୍ ହେଇକି ଆସେ। ଏଇଠି ହେଇଗଲା ଆମର। ବାପା ସେଠି ଧାନ ମୋର ଲୋଡ଼ କରୁଛନ୍ତି, ଦଉଡ଼ିରେ ବନ୍ଧା ହେବ, ତାପରେ ଧାନ ନେଇକି ଘରକୁ ଯିବା। ଧାନ ଇଏ ହେଉଛି। ସିଏ ଜଣେ ଆସିଲେ। ଏଇ ଧାନ ଦେଖିପାରୁଥିବେ, ଏଇସବୁ ଧାନ ଆମର, ଏଇଭଳିଆ ଧାନ ଅଛି ଆମର। ଏଇଠି ଧାନ ଲୋଡ଼ ହେଉଛି, ଦଉଡ଼ିରେ ବନ୍ଧା ହେବ, ତାପରେ ଘରକୁ ଯିବ। ଏଇଭଳିଆ ସିଚୁଏସନ୍ ଦେଖିପାରୁଥିବେ। ବିଲରେ କେତେ ପାଣି, ବର୍ଷା ପକାଇଥିଲା, ପାଣି ହେଇଯାଇଛି। କାହିଁକିନା ଏଇଟା କୂଅଟା ଅଛି ଏଠି, କୂଅରୁ ଯେଉଁ ପାଣି ଝରୁଛି ବିଲରେ ହେଇଯାଉଛି। ଏଇଭଳିଆ ଭାବରେ ଧାନ ବୁହା ହେଉଛି ଆମର, ଦେଖିପାରିବେ। ଇଏ କେତେ ଘଣ୍ଟା ଲଦିଲ? କେତେ? ନା ମ, ଏତିକି ବହୁତ ଭାରି ଲାଗୁଛି ମୁଣ୍ଡ।
ସେ ବା ସେଇଠି ଠିଆ ହେଇଛି, ମୂଷାଟା କୋଉଠି ମାରିବା କଥା ନା। ସେଦିନ ସେ ପାଣି ନେଲେ, ଥୋପାଏ ପାଣି ଗଲାନି।
ଏଇଟା କ'ଣ ଗାଡ଼ିଆଟା ନା କ'ଣ? ପାଣି ଅଛି ଗାଡ଼ିଆରେ? ଶୀତ ଦିନ ଗାଡ଼ିଆରେ ପାଣି ଅଛି ଏଠି। ଏଇଟା ମୂଷା ଗାତ ବହୁତ ଅଛି, ଆଉ ଧାନ ଫାନ ତ ଖାଇଯିବେ ସବୁ। ବର୍ତ୍ତମାନ ଆମର ଏତିକି ଧାନ ବୁହା ହେଇସାରିଲାଣି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ମୁଁ ପକେଇଲି। ଦଉଡ଼ି ଖୋଲିବା ଏବଂ ଯିବା। ଏଇଟା ଦଉଡ଼ି, ଦଉଡ଼ି ଖୋଲା ହେବ। ଖୋଲା ହେଇଗଲା ଦଉଡ଼ି, କେଉଁଠି ଗୋଟେ ଲାଖିଗଲା ବୋଧେ। ହଁ, ଧାନ ଖୋଲା ହେଇଗଲା, ଏବେ ଯିବା। କେଉଁଭଳି ଭାବରେ ଧାନ ବୁହା ହେଉଛି ଆପଣମାନେ ଦେଖିପାରୁଥିବେ। ଏଇଠି କେଉଁଠିକି? ସେଇଠିକି? ହଁ ହଉ, ତମେ ଯାଅ। ଆଉ 3-4 ଥର କରି ସରିଯିବ ନା। ସେଠି ଟ୍ରାକ୍ଟର ଥୁଆ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ବିଲରେ ଫସଲ ହୁଏ, ଏମିତି ଗାତ କରାହେଇ ପାଣି ଦିଆ ହୁଏ। ଏଇ ସୋରରେ ପାଣି ଯାଏ। ଯେଉଁମାନେ ସହରରେ ଅଛନ୍ତି ସ୍ପେଶିଆଲି ସେମାନଙ୍କୁ ଏଇ ଭିଡ଼ିଓ ସବୁ ନୂଆ ଲାଗିବ ଏବଂ ଦେଖିବାକୁ ବହୁତ ଭଲ ଲାଗିବ, ବହୁତ କିଛି ଶିଖିବାକୁ ବି ମିଳିବ। ଆଉ ଯେଉଁ ଭାଇ ଭଉଣୀମାନେ ଗାଁରୁ ବିଲଙ୍ଗ କରନ୍ତି, ସେମାନଙ୍କୁ ତ ଏ ଭିଡ଼ିଓ କିଛି ଲାଗିବନି, କାହିଁକିନା ସେମାନେ ଏସବୁ ସବୁବେଳେ ଦେଖୁଥିବେ। ହଁ, ଏଇ ଗୋଟେ ବିଲ ନା, ଯେଉଁତକ ବନ୍ଧା ହେଇଛି ସେତକ ନେଇଯିବା। ହଉ ହଉ, କାଲି ବଡ଼ି ସକାଳୁ କ'ଣ ହେବ, ମୁଁ ଅଫିସ୍ ଯିବି ପୁଣି। ବାନ୍ଧିଦିଅ। ଏଇଟା ଆମର ଫସଲ ବିଲ। ଏଇଭଳି ଭାବରେ ବିଲରେ ଧାନ ବୁହା ହୁଏ। ଦଉଡ଼ି ପଡ଼ିଲା, ଏବେ ଧାନ ପଡ଼ିବ, ବନ୍ଧା ହେବ, ତାପରେ ଧାନ ଯିବ। ଏଇ ଧାନ ଦେଖୁଥିବେ ଆପଣମାନେ, ଏସବୁ ଧାନ, ଏସବୁ ଧାନ, ଏସବୁ ବନ୍ଧା ହେଇଯାଇଛି। ଆଉ ଯେଉଁତକ ବନ୍ଧା ହେଇନି ସେଗୁଡ଼ା ବନ୍ଧା ହେବ, ପରେ ଯିବ। ଆଉ ଯେତିକି ବନ୍ଧା ହେଇଯାଇଛି ସେଇ ଧାନ ଗୁଡ଼ା ଆମେ ବର୍ତ୍ତମାନ ଘରକୁ ନେଇଯିବା।
ଏଇ ଦେଖନ୍ତୁ, ମୁଣ୍ଡରେ ବାନ୍ଧିଦେଲେ ଏ କାମ କରିବା ପୁଅ ପିଲାଟା। ତମେ କାଇଁ ଠିଆ ହେଇଛ ଦାଦୁ? କାମ କରୁନ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଯାଉଛି ବୁବା ଗୁଡା, ବୁବା ଗୁଡା ଦାଦା ଯାଉଛି।
ଆସ ମୋ ପଛେ ପଛେ।
ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, କାମ କରିକି। କହୁଛନ୍ତି ଗଳି ପଡ଼ିବେ।